ନା ଦରକାର ଆଳୁ, ନା ଚୁଡ଼ା, ନା ବେସନ, କେବଳ ସୁଜିକୁ ନେଇକି ଆଜି ମୁଁ ଆପଣଙ୍କ ସହିତ ଗୋଟେ ଟେଷ୍ଟି ସ୍ନାକ୍ସ ରେସିପି ସେୟାର କରିବି। ଏହାକୁ ଆପଣମାନେ ବହୁତ ହି ସହଜରେ ଆଉ ଜଲ୍ଦି ବନେଇ ପାରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ବହୁତ ହି ଟେଷ୍ଟି। ଏହାକୁ ଆପଣମାନେ ଚିଲି ସସ୍ ହେଉ କିମ୍ବା ଟମାଟୋ ସସ୍ ହେଉ, ସବୁଥିରେ ଲଗେଇକି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ସେଥିପାଇଁ ପ୍ରଥମେ ଆମକୁ ସୁଜି ଦରକାର। ମୁଁ ଏଠାରେ 1 କପ୍ ସୁଜି ନେଇଛି। ଆପଣମାନେ ଯେକୌଣସି ଗୋଟେ ମେଜରମେଣ୍ଟ କରିନେବେ, ଗ୍ଲାସ୍ ହେଉ କିମ୍ବା କପ୍ ହେଉ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ଯେଉଁ କପ୍ରେ ସୁଜି ନେଇଛି, ସେଇ କପ୍ରେ ଆମେ କ୍ଷୀର ଦେଇଦେବା। 1 କପ୍ କ୍ଷୀର ଆଉ ହାଫ୍ କପ୍ ଦେଉଛି କ୍ଷୀର, ତା ସହିତ ପାଣି ମଧ୍ୟ ହାଫ୍ କପ୍ ଦେଉଛି। ସୁଜି 1 କପ୍ ନେଲେ ପାଣି ଆଉ କ୍ଷୀର ମିଶାଇକି 2 କପ୍ ହେଉଛି। ମୁଁ ଏଠାରେ 1.5 କପ୍ କ୍ଷୀର ନେଲି, ହାଫ୍ କପ୍ ପାଣି ଦେଉଛି। ଆପଣମାନେ ଚାହିଁଲେ ସବୁତକ କ୍ଷୀରରେ କରିପାରନ୍ତି, ନହେଲେ ପାଣିରେ କରିପାରନ୍ତି। କ୍ଷୀରରେ ଦେଲେ ଟିକେ ଟେଷ୍ଟି ହେବ। ଏବେ କ୍ଷୀର ଫୁଟି ଆସିଲେ ସୁଜିତକ ଆସ୍ତେ ଆସ୍ତେ କରିକି କ୍ଷୀରକୁ ଆଡ଼୍ କରିନେବା। ସାଙ୍ଗେ ସାଙ୍ଗେ ଖଡ଼ିକାରେ ଏମିତି ଚଲାଉଥିବା, ନହେଲେ ସୁଜିତକ ବିଣ୍ଡା ହେଇଯିବାର ସମ୍ଭାବନା ଥାଏ। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା, ଭଲସେ ମିକ୍ସ କରିନେବା। ଏଇଭଳି କରିକି ଆମେ ସୁଜିକୁ ଜନ୍ତି ନେବା ଯେପର୍ଯ୍ୟନ୍ତ କଡ଼େଇରୁ ଭଲସେ ନ ଛାଡ଼ିଛି। ଏବେ କଡ଼େଇରୁ ଡୋଟକ ଆମର ଆରାମସେ ଛାଡ଼ି ଯାଉଛି। ଏବେ ଜନ୍ତଣିଟି ଆମର ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ପ୍ଲେଟ୍ରେ ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା, ଜଲ୍ଦି ଟିକେ ଥଣ୍ଡା ହେଇଯିବ। ହାଲକା ଟିକେ ଥଣ୍ଡା ହେଲା ପରେ ହାତରେ ଆମେ କିଛି ତେଲ ଲଗାଇ ନେବା। ଏବେ ଭଲସେ ଜନ୍ତି ନେବା, ଯେମିତି କିଛି ବି ଲଙ୍ଗସ୍ ଆମର ରହିନଯାଏ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଡୋଟି ହେଇଗଲା, ଏକଦମ ସ୍ମୁଥ୍। ଏଥିରେ ଆମେ କିଛି ମସଲା ଆଡ଼୍ କରିବା, ଯେମିତିକି ଗୋଟେ ବଡ଼ ସାଇଜ୍ର କଟା ପିଆଜ। ଦେଖନ୍ତୁ, ପିଆଜକୁ ଏମିତି ଚପ୍ କରି କାଟି ନେବେ। ତା ସହିତ ମୁଁ ଏଠାରେ ଦେଉଛି 5 କିଲୋ ରସୁଣକୁ ଚପ୍ କରି ନେଇଛି, ସ୍ୱାଦ ଅନୁସାରେ କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ ଚପ୍ କରି ନେଇଛି। ଏ ସବୁତକ ଡୋକୁ ଆଡ଼୍ କରିନେବା। ବହୁତ ହି କମ୍ ସାମଗ୍ରୀରେ ବହୁତ ହି ଟେଷ୍ଟି ରେସିପିଟି ହେବ। ଆପଣମାନେ ଏଇ ଟେଷ୍ଟି ସ୍ନାକ୍ସଟି ଘରେ ନିଶ୍ଚିତ ବନେଇବେ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ 1 ଚାମଚ ଗରମ ମସଲା, ବାସ୍ ଏତିକି ସାମଗ୍ରୀ। ଏବେ ପୁଣି ଆଉଥରେ ସବୁତକ ମସଲା ସହିତ ସୁଜିକୁ ଭଲ ଭାବରେ ଜନ୍ତି ନେବା। ଏବେ ଯନ୍ତଣୀଟି ଆମର ରେଡ଼ି ହେଇଗଲା। ଏବେ ହାତରେ କିଛି ତେଲ ଲଗାଇ ନେବା, ନହେଲେ ହାତରେ ଚିପଚିପ ହେଇକି ଲାଗିଯିବ। ଛୋଟ ଛୋଟ ଲେମ୍ବୁ ସାଇଜ୍ର ବଲ୍ ପରିକା କଢ଼ି ନେବା। ତାପରେ ଏଇଭଳି ହାଲକା ଟିକେ ହାତରେ ପ୍ରେସ୍ କରିନେବା। ଛୋଟ ଛୋଟ ସାଇଜ୍ର ଆମେ କଟଲେଟ୍ କଢ଼ି ନେବା। ବେଶୀ ବଡ଼ ସାଇଜ୍ର ବନେଇବାନି, ଏମିତି ଛୋଟ ଛୋଟ ସାଇଜ୍ର କଟଲେଟ୍ ତକ ଗଢ଼ି ନେବା। ଏଇଭଳି କରିକି ସବୁତକ କଟଲେଟ୍ ପ୍ରଥମେ ଗଢ଼ି ନେବା। ତା ସହିତ ଏପଟେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇକି ସେଥିରେ ଆବଶ୍ୟକ ଅନୁସାରେ ତେଲ ଛାଣିବା ପାଇଁ ଗରମ କରିନେବା। କଟଲେଟ୍ ଗଢ଼ିଲା ପରେ ଏପଟେ କିଛି ମୁଁ ବ୍ରେଡ଼କ୍ରମ୍ ପାଉଡ଼ର ନେଇଛି। ଏଠାରେ ଆପଣ ଲଡ଼ୁଆ ବିସ୍କୁଟ ଗୁଣ୍ଡ ମଧ୍ୟ ନେଇପାରିବେ। ବ୍ରେଡ଼କ୍ରମ୍ ପାଉଡ଼ରଟା ଫ୍ରିଜ୍ରେ ଅଧିକ ଦିନ ରହିଥିବା ବ୍ରେଡ଼୍କୁ ମୁଁ ଗ୍ରାଇଣ୍ଡ କରିକି ବ୍ରେଡ଼୍ କ୍ରମ୍ ପାଉଡ଼ର ବନେଇଛି। କଟଲେଟ୍ ତକ ବ୍ରେଡ଼୍ କ୍ରମ୍ ପାଉଡ଼ରରେ ଗୋଳେଇ ନେବା। ଗୋଟେ ପରେ ଗୋଟେ ଗୋଳେଇକି ଆମେ ରଖିନେବା। ଏପଟେ ଦେଖିବା ଆମର ତେଲଟା ଗରମ ହେଇଛି କି ନାହିଁ। ଜାଣିବା ପାଇଁ ପ୍ରଥମେ ଗୋଟେ ଛୋଟ ଡୋକୁ ତେଲରେ ପକାଇଲେ ଏଇଟା ଉପରକୁ ଉଠି ଆସୁଛି। ଏବେ ତେଲ ଆମର ଗରମ ହେଇଗଲାଣି, ତ ସେଥିରେ ବ୍ରେଡ଼୍ କ୍ରମ୍ ପାଉଡ଼ରରେ ବୁଡ଼େଇକି ରଖିଥିବା କଟଲେଟ୍ ତକ ଗୋଟେ ପରେ ଗୋଟେ ଆସ୍ତେ ଆସ୍ତେ କରିକି ତେଲକୁ ଆଡ଼୍ କରିନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିଥିବା। ତେଲ ଏକଦମ ଗରମ ହେଲା ପରେ ଆମେ କଟଲେଟ୍ ତକ ତେଲକୁ ଆଡ଼୍ କରିନେବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟେଇ ଦେବା। କଟଲେଟ୍ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ କରିବା। ଏକଦମ ତେଲକୁ ଗରମ କଲା ପରେ ତାପରେ କଟଲେଟ୍ ଦେଇଦେବା। ତା ସହିତ ଯେତେବେଳେ କଟଲେଟ୍ ଆମେ ପକାଇ ସାରିବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିବା। ଏଇ ରେସିପିଟିକୁ କେବେ ବି ଲୋ ଆଞ୍ଚରେ ଛାଣିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଣିଲେ କଟଲେଟ୍ ଗୁଡ଼ିକ ଖୋଲି ଯାଇଥାଏ, ଭଲସେ ହେଇନଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଛାଣିବେ। ଏବେ କଟଲେଟ୍ ତକ ହେଇଗଲାଣି, ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ପୁଣି ସେମ୍ ପ୍ରୋସେସ୍ରେ ଆଉ କିଛି କଟଲେଟ୍ ଦେଇକି ମୁଁ ଏଠି ଛାଣି ନେଉଛି। ତେଲରେ ଦେବା ସମୟରେ ଧ୍ୟାନ ଦେଇକି ଦେବେ, ଯେମିତି ହାତକୁ ଛିଟକି ନ ପଡ଼େ। ଏବେ ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଲା ପରେ ଆର ସାଇଡ଼୍କି ଲେଉଟେଇ ଦେବା। ଏଇ ପ୍ରୋସେସ୍ରେ ମୁଁ ସବୁତକ କଟଲେଟ୍ ଏମିତି ଛାଣି ନେଉଛି। କଟଲେଟ୍ ତକ ହାଲକା ଟିକେ ଥଣ୍ଡା କରିକି ଗରମା ଗରମ ଯେକୌଣସି ସସ୍ରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।